ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆମେମାନେ କାଲିଠାରୁ ଆସିଯାଇଛୁ ଆମ ସାଙ୍ଗ ଘରକୁ, ଢେର ସାରା ମସ୍ତି କରୁଛୁ। କାଲି ରାତିରେ କଥା ହେଇକା ମୁଁ କେତେବେଳେ ଶୋଇ ବି ପଡ଼ିଛି, ମୁଁ ଭିଡ଼ିଓ ବନ୍ଦ ବି କରିନଥିଲି। ମୋର ଆଜି ସକାଳୁ ମନେ ପଡ଼ିଲା, ବଟ୍ କ'ଣ କରିବା, ତ ଏମିତି ହୁଏ। ଯେଉଁ ଅଲଗା ଜାଗାକୁ ଗଲେ ନିଜ କମ୍ଫର୍ଟ ଜୋନ୍ ବାହାରକୁ ବାହାରିଲେ ତ ହୁଏ। ମୁଁ କାଲିଠୁ ମୋର ଟିକିଲି ରହିଯାଇଛି, ଯେଉଁ ରଥଯାତ୍ରାକୁ ଯାଇଥିଲୁ। ତ ତାଙ୍କର ଏଇ ଘରଟା ମାନେ ଆପଣମାନଙ୍କୁ ସବୁବେଳେ ଦେଖାଇଛି। ତାର ଅଛି ଗୋଟେ ପୁଅ ଆଉ ଗୋଟେ ବହୁତ ବଢ଼ିଆ କୁକୁର ଟିମି। ତ କାଲିଠାରୁ ବହୁତ ମସ୍ତି କରୁଛୁ ଆଉ କାଲି ଆରାମସେ ଯାଇକି ଶୋଇପଡ଼ିଲୁ ପୁରା, ଯେଉଁ କହନ୍ତି ବଢ଼ିଆ ନିଦ ହେଲା। ତାଙ୍କ ଘରଟା ଅଲଗା ପ୍ରକାର ଚିଲ୍ କରିକି ସେମାନେ ରଖୁଛନ୍ତି, ଥଣ୍ଡା ପୁରା, ତ ଗରମ ଟିକେ ବି ଲାଗୁନି। ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଯାଉଛୁ ଏବେ ଟିକେ ଆମେ ବିଚ୍କୁ, ତ ସେଇଠୁ ଆମେ ଭାବୁଛୁ ପଳେଇବୁ ଘରକୁ। ତ ଯଦି ହେବ ମାନେ ଆଉ ଆସିବୁନି, ସେଇଠୁ ଘରକୁ ପଳେଇବୁ। ତ ତା ପୂର୍ବରୁ ଆପଣମାନଙ୍କୁ ନେଇଯିବି। ଏଇନା ଆମେ ଯାଉଛୁ ଗୋଟେ ବଢ଼ିଆ ବିଚ୍ ଜାଗାକୁ, ମାନେ ବହୁତ ହି ବଢ଼ିଆ, ଛୁଆମାନେ ଅଲଗା ପ୍ରକାର ଏନ୍ଜୟ କରିବେ। ତ ଆମର ଯେଉଁ ଲଙ୍ଗ ୱିକେଣ୍ଡ, ଆଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ, ଆଜି ହେଉଛି ଆଙ୍କର ଇଣ୍ଡିପେଣ୍ଡେନ୍ସ ଡେ। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ଯେତକ ଆମେରିକାନ ଅଛନ୍ତି। ମୋ ଝିଅ ଏଇଠି ଜନ୍ମ ହେଇଛି, ତ ସିଏ ବି ଆମେରିକାନ ଅଫିସିଆଲି, ତ ଏପର୍ଯ୍ୟନ୍ତ ଟିଲ୍ ନାଉ ଅଛି, ତ ତାକୁ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଯିବା ଏବେ ଘରକୁ। Happy independence day.
କାହାକୁ ଇଣ୍ଡିପେଣ୍ଡେନ୍ସ ଡେ?
ଇରାକୁ। ଏ ଏ ଏ।
ଇରାର ଆଉ ରୋମିର ଆଜି ଇଣ୍ଡିପେଣ୍ଡେନ୍ସ।
ଆଜି ଇରାର ରୋମିର ଇଣ୍ଡିପେଣ୍ଡେନ୍ସ ଡେ, ଏଇଠି ଜନ୍ମ ହେଇଛନ୍ତି ନା। ତ ଏଇଆ, ଚାଲନ୍ତୁ ଆମେ ଯାଉଛୁ, ତାଙ୍କ ଇଣ୍ଡିପେଣ୍ଡେନ୍ସ ଡେକୁ ଆମେ ସେଲିବ୍ରେଟ୍ କରିବୁ। 18 ବର୍ଷ ପରେ ତାଙ୍କର ଡିସାଇଡ଼୍ କରାହେବ ସେମାନେ କ'ଣ ହେବେ। ତ ସେ ପର୍ଯ୍ୟନ୍ତ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ, ବିଚ୍କୁ, ଜିଅନ୍ ନ୍ୟାସନାଲ୍ ପାର୍କ ନା କ'ଣ ତା ନାଁ। ତ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି କେତେ ସାରା ମସ୍ତି କରୁଛୁ କ'ଣ। ତ ଟିଲ୍ ଦେନ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଚାଲନ୍ତୁ ଯିବା ସେଇଠି ବିଚ୍କୁ, ବଢ଼ିଆ ସେ ଏନ୍ଜୟ କରିବା। ଆଉ ପୁଣି ଖାଇବା ବି ଉଠେଇବାର ଅଛି, ତ ଖାଇବା ଉଠେଇକି ଯାଉଛୁ। ଠିକ୍ ଅଛି।
Are you ready to go to beach?
ଆସିଗଲା ଆମ ଗ୍ୟାଙ୍ଗ, ଆସିଯାଅ, ପୁରା excited.
Cheese, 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 cheese.
Romi, where is your mom? Your mom is not going with us?
Are you ready to go to beach? Mommy!
मेरा फोन रिंग करना यार।
Lunch ଟାଇମ୍ରେ, ଲଞ୍ଚ ଟାଇମ୍ ହେଇଗଲାଣି, ତ ଆମେ ଅଟକି ଯାଇଛୁ ଗୋଟେ ଜାଗାରେ। ଆଉ ଏଇଠି ଗୋଟେ ହିରୋଇନ୍, ଅନ୍ଧାର ହେଉଛି, ଏପଟୁ ବୁଲିଯା। ହିରୋଇନ୍ ଟିକେ ଯାହା ସେଲିବ୍ରିଟି ଭଳିଆ ଦେଖାଯାଉଛି ପୁରା। ତ ପନିର ଆସିଛୁ ଖାଇବା ନେବା ପାଇଁକା, ଖାଇବା ନେଇକି ବାହାରିବା ନା କ'ଣ କହୁଛୁ? ଓଡ଼ିଆ ଟିକେ କହିଦେଲୁ।
ଖାଇବା ନେଇକି ବାହାରିବା।
କ'ଣ ମୋତେ ଖାଲି କପି କଲୁ ତୁ? ଟିକେ ତୋର ଇନୋଭେସନରେ କିଛି କହ।
କେମିତି ଅଛନ୍ତି ଆପଣମାନେ?
ମଲା ତ ପନିରରୁ କ'ଣ ଖାଇବା ନେଉଛୁ ସେଇଟା କହୁନୁ।
କୁକୁଡ଼ା ଖାଉଛୁ ଆଜି।
କୁକୁଡ଼ା ଖାଉଛୁ?
ବ୍ରେଡ୍ ଧିରେ ପକେଇକିରି ଆମେ କୁକୁଡ଼ା ଖାଇବୁ।
ତ ଖାଇବା ନେଇକି ଏବେ ବାହାରି ଯିବୁ ବିଚ୍, ସେଇଠି ବସିକି ଆମେ ସବୁ ଖାଇବା ଖାଇବୁ, ଏଠି ଖାଇବା ଖାଇବାର ନାହିଁ। ଚାଲନ୍ତୁ ଯିବା, ଏପଟେ ଆସିଲେ ପୁରା ଅନ୍ଧାର ଆସୁଛି। ପହଞ୍ଚିଗଲୁ ଆମେ ଏଇଠିକି। ଆମେ ବହୁତ ଥର ଆସିଛୁ, ଆରଥରକ ବି ଆସିଥିଲୁ, ବହୁତ ସାରା ଭିଡ଼ ଥିଲା।
You for the beach?
ତ ଚାଲିଛୁ ଏବେ ଆମେ ଆସି ପହଞ୍ଚି ଯାଇଛୁ। ସେ ଯେଉଁ ସାଙ୍ଗମାନେ ଆମର ଯେଉଁ ଦୀପିକା ହେଲା ଆଉ ଯେଉଁ ସଚିନ ଭାଇ ହେଲେ, ତାଙ୍କର ଏଇ ଯେଉଁ ଫାୟାର ୱାର୍କ ପାଇଁକା ରୋଡ଼ ବ୍ଲକ୍ କରିଦେଇଛନ୍ତି, ତାଙ୍କୁ ଡାଇଭର୍ଟ କରିଛନ୍ତି ଅଲଗା ଅଲଗା ରୋଡ଼ରେ ଆସିବାକୁ, ତ ତାଙ୍କର ଟିକେ ଲେଟ୍ ହେଉଛି। ତ କିନ୍ତୁ ଆମେ ଯାଇକି ଟିକେ ଆଗୁଆ ବସି ପଡ଼ିବୁ। ତ ଆମର ଯାହା ବି ଆସ୍ଥାନ ହେରିକା ନେଇକି ଯାଉଛି। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ପୁରା ବିଚ୍ ଭାଇବ୍ରେ। ସେ ଖାଲି କହୁଛି ମୋ ଡ୍ରେସ୍ ଚେଞ୍ଜ କର, ମୁଁ ପାଣିକୁ ଡେଇଁବି। ତ ଯାଉଛୁ ଆମେ ସେଠି ବସିଛୁ, ଆସିଲେ ସେମାନେ ମସ୍ତି କରିବୁ, ଖାଇବା ଆଗ, ତାପରେ ଯାଇକି ପାଣିରେ ଖେଳ ହବ। ଚାଲନ୍ତୁ ଯିବା। ପଣ୍ଡା ଆଗୁଆ ଆଗୁଆ ଯାଇଛନ୍ତି କୋଉଠି ଦେଖିବାକୁ। ହେଇ, are you ready to go to beach, Ira?
Oh yes.
Oh yeah.
Ira, come with Papa.
No, I to come with Mama.
ନାଇଁ ନାଇଁ, ପାପା ସାଙ୍ଗେ ଚାଲ, ମାମା ଲଟ୍ସ ଅଫ୍ ଜିନିଷ ଧରିଛି। ସେଇଠି ଅଛି beach.
Give me the juice.
Hey, that's mine.
Okay. Okay, let.
ଆସି ଗୋଟେ ଏମିତି ଛାଇ ଜାଗାରେ ବସି ପଡ଼ିଛୁ ଆଉ ଆମେ ୱେଟ୍ କରୁଛୁ ଦୀପିକା ଆଉ କମ୍ପାନୀକୁ ଆସିବା ପାଇଁକା। ସେମାନେ ଆସିଲେ ଆମେ ଟିକେ ଲଞ୍ଚ କରିକି ତାପରେ ଛାଡ଼ିବୁ। କିନ୍ତୁ ଇରା ଆଉ ସମ୍ଭାଳିଲାନି, ତ ମୁଁ ତା ଡ୍ରେସଟା ଚେଞ୍ଜ କରିଦେଲି, ତାକୁ ଛାଡ଼ି ଦେଇଛି ପାଣିରେ। ଆସିକି ଟିକେ ଖାଇଦେବ, ତାପରେ ପୁଣି ଯିବ। ଆଉ ଏଇଠି ପ୍ରଭାତଙ୍କର ମାନେ ବହୁତ ସାରା ସାଙ୍ଗ ବି ଦେଖା ହେଇଗଲେ, ତ ତାଙ୍କ ସାଙ୍ଗ ସବୁ ବସି ସେମାନେ ସବୁ କରୁଛନ୍ତି ଲଞ୍ଚ। ଦେଖାଯାଉ ଆସିଲେ ରୋମିର ଇରାର ପୁରା ଡେଇଁବେ ପାଣି ଭିତରକୁ। ଡେଇଁ ପଡ଼। नहीं आ रही मैं बचाने, कूद जा। ଏଇ ଯୋଉ ଗ୍ରୁପ ଏମାନେ ହେଉଛନ୍ତି ପ୍ରଭାତଙ୍କର ଏକ୍ସ କଲିଗ, ତାଙ୍କର ସବୁ ସାଙ୍ଗମାନେ ୱାଇଫ ମାନେ, ସେମାନେ ସବୁ ସେପଟେ ବସିକି ତାଙ୍କ ଚଲେଇଛନ୍ତି। ତ ଏଇଠି ଦେଖନ୍ତୁ ଇରା ଆଉ ଦୀପିକା ଭାଇ ସମସ୍ତେ ସେଇଠି। ମୁଁ କିନ୍ତୁ ବିଲକୁଲ ମତେ ଇଚ୍ଛା ନାହିଁ ଯିବାକୁ ପାଣିକି। ଯେମିତି ଲାଗୁଛି ଏଠି ନା, ମାନେ ବାଲି ପୁରା ହେଉଛି ଗରମ, ଏଠି ହେଉଛି ଗରମ ଲାଗୁଛି। ପାଣି ଯିବେ ଯେମିତି ପୁରା ବରଫ, ପୁରା ପାଣି ପୁରା ଫ୍ରିଜରୁ କଢ଼ା ହେଇଛି ବରଫ ପାଣି ସେମିତିଆ। କିଛି ସମୟ ରହିଗଲା ପରେ ଥଣ୍ଡା ଲାଗୁନି। ଦୀପିକା ଡାକୁଥିଲା, କିନ୍ତୁ ମୋତେ ପ୍ରବଳ ଥଣ୍ଡା। ଏମିତି ମୋର ଏଇ ଯେଉଁ ଶୁଖିଲା କାଶ ହେଉଛି ସେ ଛାଡ଼ୁନି, ତ ସେଇଥିପାଇଁକା ମୋର ବିଲକୁଲ ଯିବାର ନାହିଁ ପାଣିକି। ତ ଇରା ପଣ୍ଡା ବାବୁ ଏମାନେ ସବୁ ଯାଇକି ଡେଉଁଛନ୍ତି, ତ ସେତିକି କାଫି। ଏପଟେ ଦେଖନ୍ତୁ କେଡ଼େ ବଡ଼ ବିଚ୍, ମାନେ ଏଠୁ ଆପଣ ଦେଖିପାରୁଥିବେ, ଆଉ ସେଠି ଯେତିକି ଅଛି ତାଠୁ ସେପଟକୁ ଆହୁରି ଲମ୍ବିଛି। ଏପଟେ ହେଉଛି ପୁରା ମାନେ ଏଇଟା ଗୋଟେ ପୁରା ସର୍କଲ ହେଇକି ସେପଟେ ପୁରା ହେଇକି ୟୁ ପୁରା ହେଇଛି। ତେଣୁ କରିକି ବହୁତ ଥଣ୍ଡା, ବହୁତ ଥଣ୍ଡା। ହେଇଗଲା ତୋର ପାଣିରେ ଖେଳ ଆହୁରି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ତାକୁ ନେଇକି ପ୍ରଭାତ ପାଣିରେ ଛାଡ଼ିଦେଲେ, ସେ କାନ୍ଦି କାନ୍ଦି ଅବସ୍ଥା ତାର ଖରାପ।
Go back, no. କାହିଁକି go back କରିବୁନୁ?
କଣ ଗୋ ବ୍ୟାକ୍? ତମ ସରିଗଲା?
I don't want to go back.
ଆଉ ତ କାହିଁ ଆଣିଲ? ସେ ଯାଉ ଖେଳୁ ଖେଳୁ।
ଖେଳିବୁ ଆହୁରି?
ହଁ, ତାର କିନ୍ତୁ ବାଲି ପଶି ଯାଇଛି ପୁରା ଡ୍ରେସ୍ ଭିତରେ।
ହଉ,
इसने तो रो रो के इसने तो
ବିଚ୍ କୁ ଆସିବ, ବାଲି ପଶିବନି ଡ୍ରେସଟା ଆଉ।
ତମେ କାହିଁକି ରୋମିରକୁ ନେଇଗଲେ, ପାଣି ଛାଡ଼ିଦେଲେ? ସେ କାନ୍ଦି କାନ୍ଦି ତା ବାପା ମାଙ୍କୁ ଅଧଘଣ୍ଟା ହେଲାଣି ପୁରା ହଇରାଣ କରିସାରିଲାଣି।
It's okay, it's okay. It was an ant. कि मेरा नौनी जाइता तो मम्मा ने क्लीन क्लीन कर दिया सारा।
ମାମା କ୍ଲିନ୍।
इरा को कैंडी दो। इरा, इरा,
ଖେଳୁ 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 ସିନା, ସେ ଖେଳୁ, ସେ ବବଲ ଖେଳୁ ଦେନା ତାକୁ। Bubble bubble bubble.
Uncle क्या देख रहे हो उधर सामने?
Okay, Ira को हग कर दे। Ira going.
Huggy huggy,
ତ ବାଏ କରିଦେ, ଆମ ଘରକୁ ଆସିବ।
आंटी को हग, aunty को हगी कर दो,
aunty aunty huggy, aunty huggy, आंटी को हगी करो। ओ ये मेरा बाप, आंटी को हगी कर दो उधर।
आंटी को हगी कर दो, जाओ।
उधर आंटी, आंटी रेड में है, आंटी उधर रेड में, आंटी को हगी कर दो।
हाँ, हगी, आंटी को हगी।
ମୋ ଧନ ସୁନା, bye.
Hi. Hi, mister.
Hi hi mister. ଚାଲ ଚାଲ, ବହୁତ ସାରା ଫୋନ କଲେ।
ପୁରା ଲାଷ୍ଟ ଅଛି ଗଲି ନା।
ଚାଲ ଯିବା ଏଥରକ ଘରକୁ ଚାଲ।
मेरा बेटा बहुत मिस करेगा अभी।
मैं भी मिस करूंगी तुझे,
मैंने कहा मेरा बेटा मिस करेगा, मैंने थोड़ी बोला मैं मिस करूँगी।
मैं मिस करूंगी।
I love you यार।
ହେଇଗଲା ଢେର ସାରା ମସ୍ତି ଆଜି ବିଚ୍ରେ। ପଣ୍ଡା କେତେ ଡୁବିଛ
ବହୁତ
ପାଣିକୁ? ଦି ଭାଗ ନା ଚାରି ଭାଗ କରୁଛ ଯାଇକିରି? ଛୁଆମାନେ ଏମିତି ଡୁବୁ ନଥିବେ ଯେମିତି ଇଏ ଡୁବୁଥିଲେ। କଣ କହିବ, କଣ ପାଇଁକା ପାଣିକୁ ଦେଖିଲେ ତମର
ଛୁଆ ମାନେ ମୋ ଛୁଆ ତ ତା ମା ଭଳିଆ ହେଇଛି ଡରକୁଳା, ଆଉ କଣ କରିବି?
ଡରକୁଳା। ମୋ ଛୁଆ ତ ଯାଇକି ପାଣିରେ ଡେଇଁଲା ପକେଇକିରି। ଏଇଟା ଗୋଟେ କିଏ ଦେଖୁନ
ଆମେ କେମିତି ଓଲଟା, ସିଏ ଗୋଟେ ପଟ ବାହାର କରିଛି, ମୁଁ ଗୋଟେ ପଟ ବାହାର କରିଛି।
ମାଉସୀ।
ଘର ଭଡ଼ା ଦବ କି?
ଏଇଠି ଅଛୁ ଆମେ। ଏଇଟା 7 ସିଟର ନା?
ଆକ୍ୟୁରା MDX।
ତ ଚାଲିଲୁ ଏବେ ଘରକୁ। ଆଉ ଏଇଠି ଆଙ୍କର ଦେଖା ହେଇଗଲେ। ତମର କିଏ ସେ?
ଆମର ହେଉଛନ୍ତି
ଏକ୍ସ ପ୍ରୋଜେକ୍ଟ ଲିଡ୍ ନା କ'ଣ?
ସେ ପ୍ରୋଜେକ୍ଟ ଲିଡ୍ ଥିଲେ, କରୁଥିଲେ ଆଉ ମିଶିକି ସବୁ କାମ କରୁଥିଲୁ। ଆଉ
ହୁଁ, ତାଙ୍କ ସାଙ୍ଗେ 2 ଦିନ ତଳେ କଥା ହେଇଥିଲି।
2 ଦିନ ଏମିତି କଥା ହେଉଥିଲେ ଯିବା ବୋଲି, ଦେଖିଲା ବେଳକୁ ଆଜି ଦେଖା ହେଇଗଲେ ବିଚ୍ରେ।
ହଁ, ଭଲ ହେଲା। ତାଙ୍କର ଫ୍ୟାମିଲି ସାଙ୍ଗରେ ସେ ପୁରା ଗଦାଏ ଫ୍ରେଣ୍ଡଙ୍କ ସାଙ୍ଗରେ ଆସିଥିଲେ ସେଠି। ସେମାନେ ବଢ଼ିଆ ଫଟୋ ଫଟୋ ସବୁ ଉଠେଇଲେ। ଆଉ ଗଲା ବେଳକୁ ମାନେ ଏଇ ଜାଗା ଛାଡ଼ିଲା ବେଳକୁ ସେ ଦେଖା ହଉଛନ୍ତି ନା।
ହୁଁ,
କୋଉଠି ସେ ତମ ସାଙ୍ଗେ ଭୁବନେଶ୍ୱରରେ ଥିଲେ ନା ବାଙ୍ଗାଲୋରରେ?
ହଁ ହଁ, ବାଙ୍ଗାଲୋରରେ କୋଉଠି ଥିଲେ?
ଭୁବନେଶ୍ୱରରେ କ'ଣ?
ହଁ, ଭୁବନେଶ୍ୱର ଆମେ ଥିଲୁ ପୁରା।
ହଁ,
ଆଉ ସେ ଆମର ପ୍ରୋଜେକ୍ଟ ଲିଡ୍ ଥିଲେ। ଆମେ ବହୁତ ଦିନ କାମ କରୁଛୁ, ସାଙ୍ଗ ହେଇକି କାମ କରୁଛୁ ପୁରା, ନାଇଟ୍ ଆଉଟ୍ ଫାଇଟ୍ ଆଉଟ୍ ଠିକଣା ନାହିଁ କେତେ ଆମର ହେଇଛି।
ଏଇଠି ଥିଲା ଭିତରେ ତାଙ୍କୁ ଜମା ଦେଖା। ହଁ
ରାତି 3ଟାରେ ଯାଇକି ଚା ପିଇଛୁ
ହଁ,
ସବୁ।
ଦେଖିକି ସବୁ ପୁରୁଣା ଜିନିଷ ମନେ ପଡ଼ିଗଲା ସବୁ। ସେମାନଙ୍କର ଗୋଟେ ଗ୍ରୁପରେ ଖାଇବା ପିଇବା ନେଇକି ଆସିକିରି ପୁରା।
ସେମାନେ ପୁରା ଭୋଜି କରିକି କରିଥିଲେ ପୁରା, ମାନେ ଜିନିଷ ପୁରା ସେମାନେ ପୁରା ବିଚ୍ ରେଡି ନେଇକି ଆସିଥିଲେ।
ହଁ, ଆମେ ଯାଉଛୁ, ଏମାନେ ସବୁ ଆସୁଛନ୍ତି। ତ ବାହାରି ଗଲୁ, ଆଉ ଯିବାର ନାହିଁ ଦୀପିକା ଘରକୁ। ଏବେ ଯାଉଛୁ ଆମେ ଆମ ଘରକୁ। ଦୀପିକା ହେରିକା ବହୁତ ଏନ୍ଜୟ କଲେ। ଦୀପିକା ଶୋଧିଥିବ ତମକୁ, ରହିଥା।
ଠିକ।
ତମେ ଯୋଉ ନେଇକି ପଳେଇଲ ରୋମିରକୁ ପାଣି ଭିତରୁ, ସେ ବିଚାରା ପୁରା ଡରିଗଲା।
ରମେଶ
ତାର ଆକ୍ଚୁଆଲି କ'ଣ ନା ଦେହ ଯାକ ବାଲି ପୁରା ରଗଡ଼ି ହେଇଗଲା। ତ ସେ ମାନେ ବାଲି ପଶିଗଲା ନା ତା ଦେହରେ।
ପୁରା ମୁଁ ପାଣି ତାକୁ ନେଇକି ଆସିଲି, ରଗଡ଼ି ଖେଳିଲା ପାଣି। Someone called, who called?
ତ ଏବେ ବାହାରି ଗଲୁ ଘରକୁ, ଯାଉଛୁ ଏବେ।
Mohanty.
ତ ଚାଲନ୍ତୁ, ଆମର ଆଜି ପୁରା ମସ୍ତି ବାଲା ବ୍ଲଗ୍ କେମିତି ଲାଗିଲା, ବିଚ୍ ବାଲା ବ୍ଲଗ୍? ଏଇଟା ହେଉଛି Michigan Lake by the way. ଏଇଟା କୌଣସି ସମୁଦ୍ର ନୁହଁ, କିନ୍ତୁ ସମୁଦ୍ର ଭଳିଆ ପୁରା ଲହଡ଼ି ଥାଏ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ।
ଏଇଟା ହଉଛି ଆମର ସମୁଦ୍ର।
ଏଇଟା ଆମର ସମୁଦ୍ର, ସତ କଥା। ଆମର ଏଇ ଯେଉଁ ଜାଗାରେ ସବୁ କ୍ଲାଇମେଟ୍ ସବୁ ଡିପେଣ୍ଡ କରେ ତା ଉପରେ। ତ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆମେ ଯେତିକି ଏନ୍ଜୟ କଲୁ। ମୋର ବହୁତ ଇଚ୍ଛା ଥିଲା ପାଣିରେ ଯାଇକି ଟିକେ ଡୁବକି ମାରିବାକୁ, କିନ୍ତୁ ହେଇପାରିଲାନି।
ଆରେ ଏଇଟା
ମୋର ସ୍ପେୟାର ଡ୍ରେସ୍ ନାହିଁ।
ହୁଁ
ପଣ୍ଡା ବାବୁ ଇରା ଯାଇକି ପୁରା ବହୁତ ସାରା ମସ୍ତି କଲେ ନା।
ହୁଁ। Ira, do you want to go to the water?
ସେ ପୁରା ଥରୁଥିଲା ପୁରା।
ଥଣ୍ଡା ପାଣିଟା
ପୁରା ମାନେ ଏମିତି ଥଣ୍ଡା ଯଦି ପୁରା ଫ୍ରିଜରୁ କଢ଼ା ହେଇଛି।
ଥଣ୍ଡା ଯୋଗୁଁ ଡରୁଥିଲା, ସେ ଭିତରକୁ ଯାଉନଥିଲା, ନହେଲେ ପାଣିରେ ଖୁସି।
ବହୁତ ଥଣ୍ଡା। ଏଇଟା ପାଣି ଏତେ ଥଣ୍ଡା କ'ଣ ପାଇଁକା?
ହୁଁ, ଦୁନିଆର ସବୁଠୁ ପାଣି ଥଣ୍ଡା
ଏତେ ଗରମ ହଉଛି। ସବୁଠୁ ଥଣ୍ଡା,
ଲେକ୍ ପାଣିଟା। ହଁ, ଥଣ୍ଡା ଥିଲା।
ବହୁତ ଥଣ୍ଡା।
ଆମର ପୁରୀ ବିଚ୍ରେ ପାଣି ଥଣ୍ଡା ନଥାଏ, ଟିକେ ଗରମ ଥାଏ ଟିକେ।
ନା ନା, ପୁରୀ ବିଚ୍ରେ ଗରମ ଥାଏ।
ହଁ, ଗଲେ ବିଶ୍ୱାସ।
କିନ୍ତୁ ପୁରୀ ବିଚ୍ରେ ଏତେ ମାନେ ଗରମ ଲାଗେ, ଏ ଯୋଉ କ'ଣ କହିଲ ଲୁଣିଆ। ଏଇଟା ହେଉଛି କିନ୍ତୁ ମିଠା ପାଣି। ଲେକ୍ ପାଣିଟା ନା ପୁରା ମିଠା ପାଣି, ତ ସେଇଥିପାଇଁ ପାଟିରେ ପଶିଗଲେ ବି କିଛି ଅବାଗିଆ ଲାଗେନି।
ସେଇଟା ପୁରୀରେ, ହଁ, ପୁରୀ ସେଇଟା ଲେକ୍ ପାଣି, ସେଇଟା ହଉଛି ଫାଇଦା।
ନେ। ହଁ,
ଯେତେ ବୁଡ଼ କିଛି ଟେନସନ୍ ନାହିଁ।
କିଛି ଟେନସନ୍ ନାହିଁ। ପାଟିରେ କାନରେ ପଶିଲେ ବି କିଛି ଅସୁବିଧା।
ଇଏରେ ଗଲେ ପରେ ଆଖି ପୁରା ଲାଲ ପଡ଼ିଯିବ।
ହଁ,
ପାଣି ଯଦି ପିଇଲେ ଲୁଣ ପାଣି ପିଇ ଦେଇଥିବ ପୁରା। ଆଉ ଦେହ ଗୁଡାକ ମାନେ ଏଠି କଣ ଲେକ୍ରୁ ବାହାରିଲେ ଆଉ କିଛି କରିବାର ନାହିଁ, ସିଧା ତୁମେ ଘରକୁ ପଳେଇବ ସିଧା।
ତ ସେ
ସେଠି ବାହାରିଲେ ମାନେ ଗାଧେଇବ ତାକୁ ସେଠି ଯାଇକି।
ସେଠି ବାହାରିଲା ମାନେ ନ ଗାଧେଇଲେ ହବନି। ତା କଥା ଆମେ ଯାଇକି ଘରେ ଗାଧେଇବୁ ଯେ। ତମେ ଗାଧେଇବନି ବୋଧେ?
ନା।
ମୁଁ କିନ୍ତୁ ଇରାକୁ ଟିକେ ଧୋଇ ଧାଇ ଦେବି। ଇରା ବହୁତ ମସ୍ତି କରିଛି ମୋ ଝିଅଟା ଆଜି ନା। ଖାଲି ଆସିଲା ବେଳକୁ ଥରୁଥିଲା, ତାକୁ ପ୍ରବଳ ଶୀତ କରୁଥିଲା।
ଥଣ୍ଡା ପାଣିଟା ଆଉ।
ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ରଖିଦେବା ପଣ୍ଡା, ନା କ'ଣ କହୁଛ?
ହଁ, ରଖିଦବା।
ତ ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। କେମିତି ଲାଗିଲା ଆଜି ଭ୍ଲଗ୍ ପ୍ଲିଜ୍ କମେଣ୍ଟ କରି କହିବେ। ପଣ୍ଡାକୁ ଯେତିକି ଡୁବକି ମାରୁଛନ୍ତି, କେମିତି ଲାଗିଲା ଆପଣମାନଙ୍କୁ?
ରଥଯାତ୍ରା ପରବ ଲଗା ଦିଅନି।
ତ ଠିକ୍ ଅଛି, ରଖିଦେଉଛି ଆଜିର ଭ୍ଲଗ୍ ଏଇଠି। ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care for health. Jay Jagannath.